ହାଏ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସରେ। ଆଉ ଆଜି ଦେଖୁଥିବେ ଭିଡ଼ିଓଟି ଆପଣମାନେ, ତ ଆମର ପ୍ୟାକିଂରୁ ଷ୍ଟାର୍ଟ ହେଇଯାଉଛି। ତ ଆକ୍ଚୁଆଲି ଆଜି ହେଲା, ମାନେ ଏଇଟା ହେଉଛି 2 ତାରିଖର ଭିଡ଼ିଓ, ମାନେ 2 ତାରିଖ ପଡ଼ିଥିଲା ମଣ୍ଡେ। ତ 2 ତାରିଖର ଭିଡ଼ିଓ। ତ ଏତେ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଯେହେତୁ ଦେହ ଖରାପ ଥିଲା। ତ ଫ୍ରି ମାନେ ଟିକେ ଭଲ ଲାଗିଲା ଯେହେତୁ ଅପଲୋଡ଼ କରୁଛି ଏବେ ଭିଡ଼ିଓଟି। ଆପଣମାନେ ଭାବୁଛି ଢେର ସାରା ଭଲ ପାଇବା ଦେବେ। ଆଉ 2 ତାରିଖ ଦିନ ଯେହେତୁ ସୋମବାର ପଡ଼ିଥିଲା, ତ ଆମେ ଘର ମାନେ ସିଫ୍ଟ କରିଥିଲୁ। ଆଉ ଜିନିଷପତ୍ର ସବୁ ଯେହେତୁ ଆମେ ପ୍ୟାକର୍ସ ମୁଭରକୁ ମାନେ ଦେଇ ଦେଇଥିଲୁ ଦାୟିତ୍ୱ, ତ ବୁକ୍ କରିଥିଲୁ ପ୍ୟାକର୍ସ ମୁଭର, ତ ସେମାନେ ଆସିକି ଆମର ଜିନିଷ ସବୁ ନେଇଗଲେ। ମାନେ ସବୁ ପ୍ୟାକିଂ ଫ୍ୟାକିଂ ସେମାନେ ହିଁ କରିଲେ, ଆମକୁ ହାତକୁ କିଛି ଲାଗିବାକୁ ପଡ଼ିଲାନି। ଆଉ ଏଇଟା ହେଉଛି ସେଇଦିନର ଭିଡ଼ିଓ। ଆମର ସବୁ ଜିନିଷ ପ୍ୟାକିଂ ଚାଲିଛି, ଏପଟ ରୁମ୍ରେ, ସେଇପଟ ରୁମ୍ରେ, ସବୁଆଡ଼େ ପ୍ୟାକିଂ ଚାଲିଛି। ଆଉ ବହୁତ ମାନେ ହଡ଼ବଡ଼ିରେ ସବୁ ଜିନିଷ ସବୁ ମାନେ ମନ ଇଚ୍ଛା ସେମାନେ ଭରି କରିଦେଉଛନ୍ତି। ଆମେ ଆଉ କେଉଁଟା ଦେଲା ବେଳକୁ ମାନେ ଟାଇମ୍ ହେଇ ଏପଟେ ସେପଟେ ଦୌଡ଼ା ଦୌଡ଼ି କଲାବେଳକୁ ବହୁତ ହି ଥକା ହେଇଯାଇଥିଲୁ ସେଦିନ। ଆଉ ସବୁ ଜିନିଷ କାଢ଼ୁଛନ୍ତି, କାଢ଼ିକିନା ସବୁ ପ୍ୟାକିଂ କରୁଛନ୍ତି। ମେରୁଲ ଏଇଠି ଠିଆ ହେଇଛି। ଆଉ ଏମିତି ଚାଲିଛି ପ୍ୟାକିଂ। ତ ଦେଖନ୍ତୁ ସବୁ ସାମାନ କେମିତି କ'ଣ ପ୍ୟାକିଂ କରୁଛନ୍ତି। ଆଉ ମୁଁ ବି ବହୁତ ମାନେ ଏତେ ମାନେ ସେଇଦିନ ଥକା ହେଇଯାଇଥିଲି। ଏତେ କାମ, ଏତେ ଏପଟ ସେପଟ ଦୌଡ଼ିକି କଲାବେଳକୁ ନା ମାନେ ବହୁତ ଝିନଝଟ କାମ ଏଗୁଡ଼ାକ। ଘର ସିଫ୍ଟ କରିବା ହେଲା ବହୁତ ବଡ଼ ଝିନଝଟ କାମ। ଲାଇଫ୍ରେ ତ କେବେ ବି ମୋତେ ଇଚ୍ଛା ନାହିଁ ଏମିତି କାମ କରିବାକୁ। ଆଉ ମାନେ ଯେଉଁଠି ରହିବ ତ ଗୋଟେ ଜାଗାରେ ରହିଯିବ ଶାନ୍ତି। ଏପଟେ ସେପଟେ ହେଲା ବେଳକୁ ଏତେ ଟେନସନ୍, ଏତେ ମାନେ ବର୍ଡ଼ନ୍ ପଡ଼ିଯାଉଛି ନିଜ ଉପରେ। ତ ହଜବେଣ୍ଡ ବି ବହୁତ ଥକି ପଡ଼ିଥିଲେ। ଆଉ ଆସିଲା ଦିନଠୁ ସିଏ ବି ବହୁତ ଦୌଡ଼ୁଛନ୍ତି ଏପଟ ସେପଟ ହେଇକି। ଆଉ ଏମିତି ଚାଲିଛି ଆମର କାମ। ତ ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଆଉ ସୋମବାର ଦିନ ଆମର ଏଇ ରୁମ୍ ହେଉଛି ଲାଷ୍ଟ ଥିଲା। ତ ଏଇଠି ଭାଇନା ଅଛନ୍ତି, ମାନେ ଆମ ଘର ଓନର୍ ଯିଏ ଥିଲେ, ତ ଭାଇନା ଅଛନ୍ତି। ଆଉ ଆମେ ସମସ୍ତେ କାମରେ ଲାଗିଛୁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଅଭିଷେକ, ସିଏ ସୋଲ ଧରିକି ଗଲେଣି, ଭାଙ୍ଗିଦେବ।
ହବନି, ହବନି। ତୁ ନେବୁ, ତୋ ପାଇଁ ପ୍ୟାକିଂ କରୁଛୁ, ନହେଲେ ଭାଙ୍ଗିଯିବ, ତୋର କଣ୍ଢେଇ ଭାଙ୍ଗିଯିବ। ବାପା ନାଇଁ, ରହିଯା। ଆଉ ଟିକେ ରହିଯା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୁଁ କହିଲେ ବାହାର କରିବି, ନହେଲେ ବାହାର କରିବିନି, ହେଲା?
ଆଉ ଥିଲା ନା, ଭଲ ହେଲା। ଏ।
ଆଉ ଥରେ ଘୋଡ଼େଇ ଦେ, ପୁଣି କାଢ଼ିବା। ଆଉ ଥରେ ଘୋଡ଼େଇ ଦେ, ପୁଣି କାଢ଼ିବା।
ଅଭିଷେକ, ଏଇ ସେଇଠି ଅଛି ମୋବାଇଲ। ନା ନା, ମୋ ମୋବାଇଲ ତ ମୁଁ ଧରିଛି ଇଆଡ଼େ।
ମୁଁ ଏଥର ଯିଏ ଏସି ଲଗେଇବ ତାକୁ କହିବି ଏପଟେ ଲଗା, ଏପଟେ ଲଗା କହିବି। କାରଣ ହଁ, ଏପଟେ ଲଗେଇଲେ, ଏଇ ଜାଗାରେ ଲଗେଇଲେ ଆଉ କିଛି ରଖିଦେଲେ ବି ତଳେ।
ହଁ। ଧାଇଁ ଧାଇଁ କାମ କରି ଏମିତି ହଡ଼ବଡ଼ିରେ ଥକା ଲାଗିଲା। ଆଲଣାଟା ଖୋଲା ହବ। ଏଇ ଅଭିଷେକ, ଉପରେ ଆମର ରଡ଼୍ ଯାକ, ଲୁହା ଇଏ ଯାକ ଅଛି ଯୋଉ ଖଟର। ହଁ, ଏଇଟା କାହିଁ କାଢ଼ିଲୁ? ଏଇଟା କିଏ କାଢ଼ିଲା? ହଁ।
ଏଇଟା ତାଙ୍କ ଚାବିଟା, ଭାଇନାଙ୍କର।
ହଁ।
ଆମର ସେମ୍ ଚାବି।
କାଢ଼େ ନା, ଦେଖ କାଢ଼ିଲାଣି ସେ ଭିତରୁ ପୁଣି।
ମେରୁଲ।
ଏଇ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସେଇଥିରେ ରହିଲାଣି, ଦେଖୁତୁ। नहीं नहीं, ये नहीं जाएगी। ରହ, ଏ ଜାଗା କ'ଣ? ନା ନା, ଏ ଜାଗା ଫୋପଡ଼ା ହେବ, ଥାଉ। ଏଇଟା ଦରକାର କି ଦେଖ, ନ ଦରକାର ହେଲେ ଫୋପଡ଼ା।
ହଁ।
କ'ଣ ହଁ ହଁ?
ହଁ, ଥାଉ, ସେଟା ଗାଡ଼ିର ବା।
ବାଥରୁମ୍ ଭିତରେ ହ୍ୟାଙ୍ଗର ଅଛି, ଆଣିଲ।
ସେ କମ୍ବଳଟା।
ହଁ, ସେମିତି ରଖିଦେବୁ। ହ୍ୟାଙ୍ଗରଟା ଅଛି, ଆଣ। ନାଇଁ, ଇଏ ଛୋଡ଼ିଏ, ଇଏ ନେଇ ଥାଉ, ମୁଁ ନେଇ ଏଇ ଜାଗା ଆମ ଘରକୁ ଯିବ। ତୁ ଇଆଡ଼େ ଆସ, ତୁ ଇଆଡ଼େ ଆସ। ଏଇଟା ବାହାରୁନି କି? ହଁ, ନବା ସେ ଜାଗା।
ନବୁ?
କୋଉଟା?
ସେ ଗ୍ରୀନ୍ କଲର୍ ଝାଡ଼ିବା ପାଇଁ।
ନା, ଥାଉ ସେଇଟା। ଶୁଣୁନୁ, ଏଇଟା ନବା ନା ନାଇଁ ଭାବୁଛି। ତୁଳସୀ ଗଛ ଥାଉ। ହଁ, ଦେଖିବା। ହଁ, ଶିଳପୁଆ ନାଇଁ, ଥାଉ, ହଉନି ତ ସେଇଥିରେ ଆଉ। ତ ସାଙ୍ଗମାନେ, ସବୁ ପ୍ୟାକିଂ ଫ୍ୟାକିଂ ସରିଗଲା ଆଉ ସବୁ ଜିନିଷ ବି ନେଲେ, ମାନେ ଗାଡ଼ିରେ ସବୁ ଲୋଡ଼୍ ହେଉଥିଲା। ତାପରେ ଖାଇନଥିଲୁ ଆମେ, ମାନେ ମୁଁ ଖାଇଲା ବେଳକୁ 4:30 ବାଜିଗଲାଣି, 4:30 5ଟା। ଆଉ ହଜବେଣ୍ଡ ବି ଖାଇ ଦେଇକି ପଳେଇ ଆସିଲେ। ନ ଖାଇଲେ କାମ ତ ସରିବନି। ଆଉ ହେଲା ରାଣୀ ଘରେ ଖାଇଦେଲୁ ଆମେ ସକାଳ, ମାନେ ଖରାବେଳଟା ଲଞ୍ଚ ବି ରାଣୀ ଘରେ, ତାପରେ ରାତିରେ ଡିନର୍ ବି ରାଣୀ ଘରେ, ଆଉ ଚା ବି ପିଇଲୁ ରାଣୀ ଘରେ ପିଇଥିଲୁ। ତାପରେ ଆମ ଘରବାଲା ଯିଏ ଭାଇନା, ଅଜୟ ଭାଇନା, ତ ଭାଉଜ, ତାଙ୍କ ଘରେ ବି ଚା ପିଇଲୁ। ଆଉ ଦିନଟି ବହୁତ ଦୁଃଖରେ ଗଲା। ଆଉ ଦେଖନ୍ତୁ, ଆମେ ଏଇଠି ମୋ ପାଇଁ ଖାଇବା ଏଇଠି ରେଡ଼ି ହେଇଯାଇଛି, ମାନେ ଡିନର୍। ତ ମୁଁ ଖାଇକିନା ବାହାରିବି ଘରକୁ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ।
ଆମେ ଏଇ ଛକକୁ ବାହାରିଛୁ ତମ ବସ୍।
ଝିକି ଦେଲା କି?
ମତେ ଦେ, ମତେ ଦେ। ଭାଉଜ ଦିଟା ରଖିଦେଇଛୁ। ଏତେ ଲେଟ୍ରେ ଖାଇଲେ।
କାଣା ହେଲା, ପଲେଇଗଲ, ଏଇନେ ଥିଲ, କାଣା ଅସୁବିଧା ହେଲା?
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଯିବାର ସମୟ ଆସିଗଲା। ମାନେ ଫାଇନାଲି ପୁରା ଝାରସୁଗୁଡ଼ା ଛାଡ଼ିକି ଯାଉଛି। ବହୁତ କଷ୍ଟ ଲାଗୁଛି, ଏବେ ବି କହିଲା ବେଳକୁ ବି ଭଲ ଲାଗୁନି। ଆଉ ଟାଇମ୍ ହେଇଗଲା ଛାଡ଼ିବାର, ତ ବାହାରିଗଲୁ ଏବେ। ଆଉ ବହୁତ କଷ୍ଟ, ବହୁତ କଷ୍ଟ ଲାଗୁଛି, ମାନେ ଛାଡ଼ିକି ଗଲାବେଳକୁ ଜମାରୁ ବି ଭଲ ଲାଗୁନି। ଆଉ ଏତେ କଷ୍ଟ ତ ଜୀବନରେ କେବେ, ମାନେ ଏମିତି ଗୋଟେ ମିଶି ଯାଇଥିଲୁ ଯେମିତି, ଆଉ ଇଚ୍ଛା ନଥିଲା ଆସିବାକୁ ସେ ଏରିଆ ଛାଡ଼ିକି। ତ କ'ଣ କରିବା, ଭଲ ଲାଗୁନି। ମାନେ ଏବେ ବି କହିଲା ବେଳକୁ ବି ବହୁତ କଷ୍ଟ ଲାଗୁଛି। ଏତେ ମିଶି ଯାଇଥିଲୁ ତ ଆସିବାକୁ ବି ଇଚ୍ଛା ନଥିଲା ସେଇଠୁ। ତ ହଜବେଣ୍ଡକୁ ବି କହିଛି, ନେକ୍ସଟ ଟାଇମ୍ ପୁଣି ଆମେ ସେଇଠିକି ହିଁ ଯିବା। ଆଉ ଏମିତି ଚାଲିଛି, ଭଲ ଲାଗୁନି, ଛାଡ଼ିକି ଆସିଲି ସମସ୍ତଙ୍କୁ ତ।
Bye bye.
ଯାଉଛୁ ରାଣୀ? ରାଣୀ ଯିବୁ ନା? ମାମା ଯିବୁ? ବାବୁ। ରାଣୀ, ତୁ ଯିବୁ କି?
କୁଆଡ଼େ ଯାଉଛୁ? ବାବା ଘରକୁ? କାନ୍ଦିବିନି କାହିଁକି?
କ'ଣ ପାଇଁ? ହଁ, ଆମେ ବସ୍ରେ ଅଛେ। ହଁ। ଆମେ କୋଉଠି ଅଛେ? ବସ୍ରେ। ଇଆଡ଼କୁ ର ର, ଭ୍ୟାନିଟି ଉପରେ ମାଡ଼ି ବସ ନା। ହେଲା। କୁଆଡ଼େ ଯାଉଛେ ଆମେ? ମନେ ପଡ଼ିବ ସମସ୍ତଙ୍କୁ? କାହାକୁ? କାହାକୁ? ଆଉ କାହାକୁ? ତୋତେ ପପ୍ ପପ୍ ଦେଇଛନ୍ତି ଅଙ୍କଲ, ଫୁଟେଇବୁ କାଲି ଗଲେ। ଆଉ ସମସ୍ତଙ୍କୁ ମନେ ପକେଇବୁ। ତ ସାଙ୍ଗମାନେ, ଫାଇନାଲି ଆସିକି ଫୁଲବାଣୀରେ ପହଞ୍ଚିଗଲି। ଆଉ ମୋ ବଡ଼ ଭିଣେଇ ନେବାକୁ ଆସିଛନ୍ତି ମୋତେ ଫୁଲବାଣୀରୁ। ତ ଏଇଟା ହେଉଛି ଗାନ୍ଧୀ ଛକ ଫୁଲବାଣୀର। ଆଉ ଆମ କାର୍ ନେଇକିନା ଆସିଛନ୍ତି, ଭାଇନା ଆସିଛନ୍ତି ମୋତେ ନେବା ପାଇଁ। ଆଉ ମୁଁ ଏଇ ବସ୍ରୁ ଓହ୍ଲେଇଲି ଆଉ କାର୍ରେ ବସିଗଲି। ତ ଏବେ ମୁଁ ଘରକୁ ଚାଲିଲି। ଆମର ମାନେ ମୁଁ ଏବେ ପହଞ୍ଚିଲି କେତେ, 4ଟା ରାତି ହେଇଗଲାଣି, ଭୋର 4ଟା ହେଇଗଲାଣି। ତ ଲେଟ୍ରେ ହିଁ, ଏଇଥର ଲେଟ୍ରେ ପହଞ୍ଚିଲି।
ତାଙ୍କର ଶ୍ରୀ
ଆଉ ବର୍ତ୍ତମାନ କାର୍ରେ ବସିକିନା ଆମେ ଚାଲିଲୁ ଘରକୁ, ଆମ ଘରକୁ। ଆମ ଘରଟା ହେଉଛି ଫୁଲବାଣୀରୁ 60 କିଲୋମିଟର ଡିଷ୍ଟାନ୍ସ। ତ ଯେହେତୁ ରାତିରେ ପହଞ୍ଚିଲି, ତ ବାବା କାର୍ ପଠାଇ ଦେଇଥିଲେ ଭାଇନାଙ୍କ, ମାନେ ଭାଇନା ନେଇ ଆସିଥିଲେ, କାର୍ ଧରିକି ପଳେଇ ଆସିଥିଲେ। ଆଉ ଚାଲିଲୁ ଆମେ ମେରୁଲର ମୋର ବାବା ଘରକୁ। ଫ୍ରାଙ୍କି ଦେ ଆ ଡେଜି ଆ। ଏ ଫ୍ରାଙ୍କି, ଫ୍ରାଙ୍କି, ଫ୍ରାଙ୍କି ଖାଲି ହ୍ୟାଣ୍ଡସେକ୍ କରିବାକୁ କହୁଛି। କ'ଣ ହେଲା? ରହ ସେତିକି, ପରେ ହ୍ୟାଣ୍ଡସେକ୍ କରିବୁ। ଆଉ ବସେ ବସେ ବ। ଆ ଡେଜି, ଆ ଡେଜି, ଏ ଡେଜି ଆ। ସାଙ୍ଗମାନେ, ମୁଁ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି, ଆମ ଘରେ। ଆଉ ଫ୍ରାଙ୍କିକି ଦେଖିବେ, ଫ୍ରାଙ୍କି କେମିତି ହେଉଛି। ଫ୍ରାଙ୍କି ଆଉ ଡେଜି ଆମକୁ ଚିହ୍ନିଦେଲେ, ଆମକୁ ଟିକେ ଶୁଙ୍ଘିକିନା ଚିହ୍ନିଦେଲେ। ଆଉ ଘରେ ଆସିକି ପହଞ୍ଚି ଯାଇଛି। ଏଇଠି ବ୍ୟାଗ୍ ସବୁ ଅଛି। ତ ଯାଉଛି ଏବେ ଟିକେ ରେଷ୍ଟ ନେବି। ମେରୁଲ ବସିଛି ବାବାଙ୍କ କୋଳରେ। ଆ ଏଠିକି ଆ, ଆନୁ ଭିଡ଼ିଓ ଆ।
ମୁଁ
ତୁ ଏମିତି କ'ଣ ଶୁକୁଟି ଦେଖାଯାଉଛୁ? ଆଉନୁ। ହଁ ନ, ସକାଳୁ କିଏ ତୋତେ ମେକଅପ୍ରେ ଦେଖିବ ନା କ'ଣ ଯେ ତୁ କ'ଣ ଏମିତି ଶୁକୁଟି ଦେଖାଯାଉଛୁ?
ଆଉ ମୋଟା ହେବି କିଲୋ, ମଶାଣି ଗଲେ। ଆଉ
କହ, କ'ଣ କହୁଛୁ? ଦେଖିକି କ'ଣ ଲାଗିଲା ଆମକୁ? ଫେବୃଆରୀରେ ଝିଅ ଶୁକୁଟି ହେଇଯାଉଛି। ଆଉ କ'ଣ କହୁଛୁ କହ। ଶୋଇନୁ ତ? ତୁ 2ଟାରେ ଶୋଇଲୁ। 2ଟା କୋଉଠି, 2:30 ହେଲାଣି ଶୋଇଲା ବେଳକୁ। ତୋର ମୋଟା ହେଇଯାଉଛି, ଆଉ କ'ଣ କରିବି?
ତୋ ଝିଅ ପାତଲି ହଉଛି, କିଛି ନାହିଁ।
ଗେଲ ହଉଛି ଭଲ ବାବାଙ୍କ ସାଙ୍ଗରେ ନା। ଚିହ୍ନି ଦେଲାଣି ତ, ବଡ଼ ହେଲାଣି। ଓହୋ, ଆମର କୁକୁଡ଼ା ବି ଅଛି। ଆମର କୁକୁଡ଼ା ବି ଅଛି, ବୋବଉଛି କୁକୁଡ଼ା। ସମସ୍ତେ କହିବେ କୁକୁଡ଼ା ରଖିଛନ୍ତି, କୁକୁର ରଖିଛନ୍ତି, ସବୁ ରଖିଛନ୍ତି। କେତେଟା କୁକୁଡ଼ା ଅଛି?
ତିନିଟା।
ତିନିଟା କୁକୁଡ଼ା, ଦେଶୀ କୁକୁଡ଼ା। ଚାରିଟା।
ଗୋଟେ ଅଣ୍ଡାରେ ବସିଛି।